ଭାରତ ସରକାରଙ୍କଠାରୁ ଆରମ୍ଭ କରି ଓଡ଼ିଶା ସରକାରଙ୍କ ପର୍ଯ୍ୟନ୍ତ ଯୋଜନା ପରେ ଯୋଜନା କରୁଛନ୍ତି। କିନ୍ତୁ ଅତି ଦୁଃଖର ବିଷୟ ଯେ ଯୋଜନା ବାଟବଣା ହେବା ଏକ ଅଭାବନୀୟ ପରିସ୍ଥିତି ଉପୁଜୁଥିବା ଅଭିଯୋଗ କରିଛନ୍ତି ଜଣେ ନିରୀହ ପରିବାର। ଖଣି ଖାଦନ ଭରା କେନ୍ଦୁଝରରେ ଏମିତି ଏକ ସମସ୍ୟା ଦେଖାଦେଇଛି, ଯାହା ଆପଣମାନେ ନିଜେ ଦେଖନ୍ତୁ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ଅଧୀନରେ ଥିବା ଦବୁନା ଗ୍ରାମର ଆମ୍ବତୋଟା ସାହିରେ ଥିବା ଶତ୍ରୁଘ୍ନ ପାତ୍ରଙ୍କ ପରିବାରଙ୍କ ପରିସ୍ଥିତି। କହିବେ କାହାକୁ, ଶୁଣିବ କିଏ? ଏଠାରେ ବିନା ହାତଗୁଞ୍ଜାରେ ପତ୍ର ହଲିବା କଷ୍ଟକର।
ପାତ୍ର।
ଘର କୋଉଠି?
ଦବନା।
କ'ଣ ହେଇଛି ଆପଣ ଏଇଭଳିଆ ଘରେ ରହୁଛନ୍ତି?
ଆଜ୍ଞା, କ'ଣ କରମୁ, ଗରିବ ଲୋକ ଦେଖୁଛ, ଘର ଦ୍ୱାର ଭାଙ୍ଗିଗଲା। ମୁଁ ଗଲି ବ୍ଲକ ତକ, ସରପଞ୍ଚ ପାଖକୁ ଗଲି, ଆମର ପଞ୍ଚାୟତ ପାଖକୁ ଗଲି, ତଥାପି ଘରଟା କିଛି ହେଇପାରତେ ନାହିଁ। କେତେବେଳେ ଯଦି ଭାଙ୍ଗିଯିବ, ଏ ଛୁଆ ପିଲା ଧରିକରି ମୁଁ କ'ଣ କରିବି? ତେଣୁକରି ଏ ଭୋଟ ପହଞ୍ଚିଗଲାନି, ଆମେ ତ ଭୋଟ ଦେଉଛନ୍ତି ଆଜ୍ଞା। ତେଣୁକରି ଏ ଆପଣଙ୍କର ଦୟାରେ ଏ ଘରଟା ଯେମିତି ବନେଇ ପାରିବେ, ସେଇଟା ଚେଷ୍ଟା କରନ୍ତୁ। ଆପଣଙ୍କୁ ମୁଁ କୋଟି କୋଟି ଧନ୍ୟବାଦ କରୁଛି।
ପାତ୍ର।
ଘର?
ଦବନା।
କ'ଣ ହେଇଛି ଆପଣଙ୍କର ଘର? କ'ଣ ପାଇଁ ମିଳୁନି? ଆପଣ ଯାଇଥିଲେ କି ପଞ୍ଚାୟତ କି ବ୍ଲକ?
ଯାଇଥିନୁ, ଆଉ ବ୍ଲକ ଯାଇଥିନୁ, ପଞ୍ଚାୟତ ଯାଇଥିନୁ, ସରପଞ୍ଚ ପାଖକୁ ଯାଇଥିନୁ। ଦେଖିଲା ବେଳେ ଘର ନାହିଁ, ଦ୍ୱାର ନାହିଁ, କି ଖାଲି ନାନ୍ଥା ନେଇକି ରହିଛୁ। ବର୍ଷା ପବନ ଆସିଲେ ଏଠିକି ସେଠିକି ଦୌଡ଼ିକିରି ପଳଉଛୁ। ଘର ନାହିଁ, କିଛି ନାହିଁ। ଆଉ ସ୍କୁଲ ଛୁଆମାନଙ୍କୁ କେମିତି ପଢ଼େଇବି ବୋଲି, ପାଠ ବୋଲିକରି ମୁଇଁ ହଇରାଣ ହେଉଛି। ପଇସା ଗୋଟେ ନାହିଁ, କିଛି ନାହିଁ। ସେଗା ଯେମିତି ହେଲେ ସରକାର ଯାହା କର, ଆଉ ପଇସା ଯୋଗାଡ଼ କରି କରି ମୋ ଛୁଆକୁ ଯେମିତି ହେଲେ କରି କରି ଆଉ ଛୁଆକା ପାଠ ପଢ଼ାଅ, ଆଉ ଘର ଦଉନ୍ତୁ ନିହାତି ଇନ୍ଦିରା ଆବାସୀ ଘର।
ବଡ଼କାଳିମାଟି ପଞ୍ଚାୟତର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଯୋଡ଼ା ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏବେ ଭଗବାନଙ୍କ ଭରସାରେ ଛିଣ୍ଡା ପାଲତଳେ ବିତୁଛି ଛଅ ପ୍ରାଣୀ କୁଟୁମ୍ବଙ୍କ ବିପଦପୂର୍ଣ୍ଣ ଜୀବନ। ଏହି ଛଅ ପ୍ରାଣୀ କୁଟୁମ୍ବ ହେଲେ ଦବୁନା ଗ୍ରାମର ଶତ୍ରୁଘ୍ନ ପାତ୍ରଙ୍କ ତାଙ୍କ ସ୍ତ୍ରୀ ମୀନା ପାତ୍ର, ତାଙ୍କ ବଡ଼ ପୁଅ ସୁମିତ ପାତ୍ର, 15 ବର୍ଷର ଜାଆଁଳା ଝିଅ ଗଙ୍ଗା ଯମୁନା, 13 ବର୍ଷର ସାନ ପୁଅ ମହେଶ ପାତ୍ର। ସରକାରଙ୍କ ବସୁନ୍ଧରା ଯୋଜନା କାହା ସ୍ୱାର୍ଥରେ? ଯଦି ସରକାରଙ୍କ ଯୋଜନା ପାଇଁ ବଡ଼ ବଡ଼ ହୋର୍ଡିଂ ମାରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, ତେବେ କାହିଁକି ଏଭଳି ସମସ୍ୟା ଦୂର କରିବାକୁ ବଡ଼ ପଦକ୍ଷେପ ଗ୍ରହଣ ନେଉନାହାନ୍ତି? ସବୁ ପ୍ରକାରର ପ୍ରଚେଷ୍ଟା ବିଫଳ ପରେ ଏବେ ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନକୁ ବିନମ୍ର ଅନୁରୋଧ କରିଛନ୍ତି ଏହି ପରିବାରଙ୍କ ସ୍ୱପରିବାର। ଏଣୁ ଏଥିପ୍ରତି ଯଥାଶୀଘ୍ର ସମ୍ଭବ ଦୃଷ୍ଟି ଦେଇ ଜିଲ୍ଲା ପ୍ରଶାସନ ଏଭଳି ଗରିବ ଲୋକଙ୍କ ପ୍ରତି ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।